ବାୟାକୁ ଟାଏ ନାହିଁ, ତୁ ମତେ ପ୍ରଶ୍ନ କରିବୁ?
ବାଇଆକୁ ଟାଇଆ ନାହିଁ ସିନା ପୁଅ, ବାଇଆର ଗଣ୍ଠି ଫିଟେଇ ପାରୁନ ର ପୁଅ।
କି ଗଣ୍ଠିରେ?
କୁକୁର ଗଣ୍ଠି।
କେବେ ଫିଟିବ?
ଭଦ ମାସରେ।
କୋ ମାସରେ ନାଇଁ।
ଏବେ ଦେଖୁନୁ କିନ୍ଦି ଗୋଟାକୁ ସାତଟା, ଗୋଟାକୁ ସାତଟା କିନ୍ଦି ରୋଡ ଉପରେ ବୁଲୁଛି।
ବାୟା।
ଗାଡି ଆକ୍ସିଡେଣ୍ଟ ହଉଛି।
ବାୟାରେ, କାଇଁ ତୁ ମତେ କଣ ପ୍ରଶ୍ନ କରିବୁ?
କାଇଁ ତୁ ମତେ କଣ କରୁ କରେ?
ଆଜ୍ଞା ପଚାରିଛନ୍ତି।
ହଁ।
ପଚାରିଛନ୍ତି, ପ୍ରଭୁ ରାମଚନ୍ଦ୍ର କ୍ଷତ୍ରିୟ କୁମର ହେଇକି ଯାଇଥିଲେ କେବଳ ବନବାସ।
ଆଚ୍ଛା ଆଚ୍ଛା।
ସମସ୍ତିଙ୍କର ତ ପୁରୁଷଙ୍ଗ। ଆରେ ତାଙ୍କର ଯଦ୍ୟପି ନିଶ ଆଉ ଦାଢି, ଠାକୁରଙ୍କର ତ କୋ ଭଣ୍ଡାରୀ ସେଇଠି ନଥିଲା, କେମିତି ତାଙ୍କର ସେଇଠି ଶୁଦ୍ଧ ହଉଥିଲେ ନା ତାଙ୍କର ଉଠୁ ନଥିଲା ନା କେମିତି କଣ ହଉଥିଲା?
ତାଙ୍କର ଉଠୁନଥିଲା, ଶୀତକୁ ଉଠୁନଥିଲା।
ଆରେ ସୀତାମାତା ଯାଇଥିଲେ 14 ବର୍ଷ ବନସ୍ତକୁ। ନାରୀ ମାନଙ୍କର କେବଳ ମାସିକା ଧର୍ମ ଥାଏ।
ଆଚ୍ଛା, କଣ?
ମାସକୁ ଥରେ ନାରୀ ଯଦି ବି ରଜବତୀ ନହେଲେ କେବେ ହେଲେ ସେ ନାରୀର ଅଙ୍ଗ ଶୁଦ୍ଧି ନୁହଁ। କୋ ରଜକ ସେଟା?
ଇଏ ତ 3 ବର୍ଷ ହେଲା।
ସୀତାମାତାଙ୍କର କୋ ରଜକ ନେଇ ବହୁତ କରୁଥିଲେ? ଏ ପ୍ରଶ୍ନ ପଚାରିଛନ୍ତି। ଆକୁ ଯଦି ତୁ କହିଦବୁ ତ ତମକୁ 10 ଟଙ୍କା ଦେବି।
ଆଉ ମୁଁ ତମକୁ ଏବେ ଟେଷ୍ଟ ପରୀକ୍ଷା କରିବି। ଟେଷ୍ଟରେ ଯଦି ପାସ୍ ହେଇଯିବ, ବୋର୍ଡରେ ନେଇ ପୁରେଇବି, ତମକୁ କାଢିକିରି 20 ଟଙ୍କା ଦେବି।
କାଢି କଣ?
କାଢିକିରି କଣ ରେ ମୂର୍ଖ?
ଆଉ ମୁଣାରୁ କାଢି ଦେଇନି, କଣ ହାତେ ଧରିଛି ରେ ପୁଅ?
ଓହୋ।
ଦବୁ?
ହଁ।
ଦବୁ?
ନଦେଲେ କଣ ରାପି ପକ?
ଏ, ଏ,
ଆଉ ଖାଲି ଦବୁ ଦବୁ କଣ ହଉଛୁ ଭାଇ?
ହେଲେ ତୁ ମତେ ପରିହାସ କରୁଛୁ? ଆରେ ତତେ ମୁଁ ପଇସା ଦେବା କଥା କହୁନି, ଟଙ୍କା ମାଗୁନି ତତେ ମୁଁ।
ଆଉ?
କଣ ପ୍ରଶ୍ନ କରିବୁ କୁହ।
ତମକୁ ଟେଷ୍ଟ ପରୀକ୍ଷା କରିବି।
କରେ କରେ।
ହଁ।
କଣ କରିବୁ ଏଇ କରେ।
ହଁ। ନ ଖାଇଲେ, ଖାଇଲେ ମରୁଛି, ନ ଖାଇଲେ ବଞ୍ଚୁଛି। ଖାଇଲେ ମରୁଛି, ନ ଖାଇଲେ ବଞ୍ଚୁଛି।
ଦେଖେ, ଯାହା କହିବୁ ସମ୍ଭବ।
ହଁ।
ଅସମ୍ଭବ କଥା କହିବୁ ମାଡ଼ ଖାଇବୁ। ଆରେ ଖାଇଲେ ମରୁଛି,
ନ ଖାଇଲେ ବଞ୍ଚୁଛି।
ଏଇଟା କୋଉଠି ହେଇଛି ବାବୁ?
ହେଇଛି ରେ ପୁଅ।
ଅନ୍ନ ଆହାର ଜୀବନ ହଉଛି ସମସ୍ତିଙ୍କର। ବାୟା ପଚାରୁଛି, ଅନ୍ନ ଆହାର ହଉଛି ସମସ୍ତିଙ୍କର। ଅନ୍ନ ନ ଜଳ ମଧ୍ୟ ଆହାର କଲେ ହେଲେ ମଧ୍ୟ ଜୀବନ ବଞ୍ଚିବ। କହୁଛନ୍ତି ଖାଇଲେ ମରୁଛି, ନ ଖାଇଲେ
ନ ଖାଇଲେ ବଞ୍ଚୁଛି।
ହଁ।
ହଁ।
ଏଇଟା ମତେ ପ୍ରଶ୍ନ କରିଛୁ?
ହଁ।
କେତେ ଟଙ୍କା ଦେବୁ?
କାଢିକିରି 20 ଟଙ୍କା ଦେବି।
ଆଉ ଥରେ ସେ କାଢିକି କଥାଟା କଣ କହୁଛୁ?
ଆଉ ମୁଣାରୁ କାଢିକି ଦେଇନି ରେ, କଣ ହାତେ ଧରିଛି ରେ?
ଓହୋ, ପକେଟରୁ କାଢିବୁ?
ହଁ।
ହଉ, ଠିକ ଅଛି, କହୁଛି ଶୁଣେ ବାୟା। ବାୟା, ଆହେ ଜୟ ଜଗନ୍ନାଥ ହେ, ଏ ଜଗତର ନାଥ।
ଆଚ୍ଛା।
ପ୍ରଭୁ ଯୋଗୀ ଜନେ ଯାର ନ ପାନ୍ଦିଆ ଦିଅନ୍ତ। ଆହେ ଜୟ ଜଗନ୍ନାଥ ହେ ଜଗତନାଥ, ଯୋଗୀ ଜନେ ଯାର ନ ପାନ୍ଦିଆ ଦିଅନ୍ତ। ମୋ ଜଗ ସ୍ୱାଧୀନରେ ବାପ ଯୋଗୀ ନୁହଇ ରେ ଧନ, ଯୋଗୀ ନୁହଇ। ଜଞ୍ଜାଳରେ ପଡ଼ି ଡାକୁଛି ବାଟୋଇ।
ଆଚ୍ଛା।
ଆରେ କୁଆଡୁ ଖୋଜି ଖୋଜି ପ୍ରଶ୍ନ କରିଲୁ ତୁହି, ଶୁଣିଲେ ଗାୟକ ଯିବ ବାଇଆ ହୋଇ।
ବାଇଆ ନାଇଁ ରେ ପୁଅ, 108 ଜର କରିବି, ଆମ୍ବୁଲାନ୍ସରେ ପଠେଇଦେବି।
ମୂର୍ଖ ପିଲା, ଏମିତି ଅଝଟିଆ ଭାଷା କୁହନି।
ହଁ।
ବାୟା, ତୋ ରୂପଟା ଦେଖିଲେ ରେ ଲାଗୁଛି ତାଟକା, ତୋର ପ୍ରଶ୍ନ ଶୁଣି ଦେଲେ ରେ ମିଳୁନି ନାଟିକା।
ଆଚ୍ଛା।
କେତେଟା ପୁରାଣରେ ପଢିଛୁ ଧନ, ପଚାରିଲୁ ଆସି ଏ ଗଣ୍ଠି ପ୍ରଶ୍ନ। ଆରେ ପଚାରିବା ଲୋକକୁ ରେ ବଡ ସହଜ ଧନ, ପଚାରିବା ଲୋକକୁ ରେ ବଡ ସହଜ। ଆରେ କହିବାର ଲୋକରେ ଫୁଟୁଛି ତେଜ।
ଆଚ୍ଛା।
ବାୟା, ମା ମାଉସୀର ଦୁଃଖ କରିବ ନାହିଁ, ବାୟାର କଥା ଲଣ୍ଡ ଭଣ୍ଡ ନୁହୋଇ। ମା ପାଚିଲା ପଣସ ପୁଣି ଉପରେ କଣ୍ଟା, ଭିତରେ ଥାଏ ତାର ଅମୃତ ଗୋଟା। ଆରେ ସେହି ପରିବାର କଥା କଣ୍ଟା ହୋଇଛି, ମା ଖୋଲି ଦେଲେ ଅମୃତ ଗୋ ବହି ଗଡୁଛି।
ଲାଗିଛ।
ବାୟା, ଆରେ ଖାଇଲେ ମରୁଛି ରେ, ନ ଖାଇଲେ ବଞ୍ଚୁଛି।
ଆଚ୍ଛା।
ଇଏ ଜୀବ ଜଗତ ମଧ୍ୟରେ କିଏ ରହିଛି?
ହଉ।
କି ସୁନ୍ଦର କଥା ବାଇଆରେ ପଚାରିଲୁ ତୁହି, ତୋ ମା ତତେ କେତେ ଦିନେ ଜନ୍ମ କଲା ଯାଇ?
15 ମାସ, 15 ମାସ। ମୋ ମା ମତେ 15 ମାସରେ ଜନ୍ମ କରିଛି।
ବଢିଆରେ ବାପ, ଧନ୍ୟ ତୋର ମାତା ଗର୍ଭରେ 15 ମାସ ଧଇଲା, ତୋ ମାର ଗର୍ଭ ଗୋଟିକ ଧନ୍ୟ ହୋଇଲା। 15 ମାସିଆ ପିଲା ଯୋଗୁ ଏ କଥା କହୁଛୁ, 10 ମାସିଆ ପିଲା ପୁରେ ଉତ୍ତର ମାଗୁଛୁ।
ହଉ।
ତୋ ଉତ୍ତର ଦେଇପାରିବି ନାହିଁ ରେ ଧନ, ତୁ ନ କହିଲେ ଛାଡ଼ିବୁ ନାହିଁ ସଭାରେ ଆଣ। ବାୟା, ଖାଇଲେ ମରୁଛି, ନ ଖାଇଲେ ବଞ୍ଚୁଛି।
ଆଁ? ହଁ। ବଞ୍ଚୁଛି।
ଖାଇଲେ ମରୁଛି।
ହଁ।
ବାପରେ, ଇଏ 56 କୋଟି ଜୀବ ଜନ୍ତୁ କଲେ ସର୍ଜନା, ଯାହାଙ୍କର ନାମ ହେ ଚତୁର୍ବ୍ରହ୍ମା ସିନା।
ହଁ। ଆଚ୍ଛା। ଆଚ୍ଛା।
କେତେ ଜୀବ ମଧ୍ୟରେ ଆହାର ରହିଛି, ଆହାର ମଧ୍ୟରେ ଜହର ରହିଛି।
ହଉ।
ଆହାର ବୋଇଲେ ଧନୁ ସବୁ ଆହାର, ଆହାର ମଧ୍ୟରେ ବାପ ଅଛି ଜହର।
ଲାଗିଛ।
ଜହର ବୋଲି ଯାହାକୁ ବୋଲନ୍ତି ନରେ ବାବୁ, ସମୁଦ୍ର ମନ୍ଥନ ବେଳେ ଥିଲା ବାହାରି ଥରେ।
ହଉ।
ଅତ୍ୟାଧିକ ସମୁଦ୍ରରେ ମନ୍ଥନ କଲେ ଅମୃତ ବାହାରିବାରୁ ଦେବତା ନେଲେ। ସୁର ଅସୁର ମିଶି କଲେ ସଂଘର୍ଷ, ଯେ ଯାହାର ପଦାର୍ଥକୁ ନେଲେ ଅବଶ୍ୟ। ଇନ୍ଦ୍ର ନେଲେ ଐରାବତ ହସ୍ତୀରେ ଧନ, କୃଷ୍ଣ ବିଷ୍ଣୁ ନେଇଛନ୍ତି ଲକ୍ଷ୍ମୀ ମାତାକୁ ଜାଣ। ଆରେ ଅତ୍ୟାଧିକ ଯେତେବେଳେ ମନ୍ଥନ କଲେ, ଇଏ ଶୋଷକ ସର୍ପ ବାବୁ ଜ୍ୱାଳା ସହି ନ ପାରିଲେ, ଇଏ ମୁଖ ବାଟେ ବିଷ ଉଦ୍ଗାର କଲେ ତହିଁ, ସେ ବିଷ ଗୋଟିକ ସଂସାରେ ବ୍ୟାପିଛି। ସର୍ବଦେବା ଦେବୀ ବାବୁ ସୁର ଅସୁର ସ୍ତମ୍ଭୀଭୂତ ହୋଇଲେ ଖାଇବାକୁ ଜହର। ସମତେ ବିଚାର କର ହେ ସୁଜନ, ଇଏ ଖାଇଲେ ଯାଉଛି ବାବୁ କାହାର ପ୍ରାଣ? ଜହର ଖାଇଲେ ସେ ତ ପ୍ରାଣ ହିଁ ଯିବ, ଇଏ ନ ଖାଇଲେ ଜୀବନ ସମତିଙ୍କ ଥିବ। ତାଳି ତାଳି ଭଗତ। ଖାଇଲେ ମରୁଛି। ଜହର ଯଦି ବିଷଟା ଖାଇଦେବ ସମସ୍ତଙ୍କର ଜୀବନ ଯିବ। ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କ ପାଇଁ ବୋଲି ଜହର ବୋଲିବାଟା ହିଁ ସିଦ୍ଧ। ବିଷ ଖାଇଲେ ଜୀବନ ଯିବ, ନ ଖାଇଲେ ଜୀବନ ମଧ୍ୟ। ମାର ତାଳି, ମାର ତାଳି।
ଆଳୁ କହିଲେ ରେ ବାପ ପିଆଜ କହୁ, ଆଳୁ କହିଲେ ରେ ବାପ ପିଆଜ କହୁ, ସୋନ ପାପଡ଼ି କିଣିବାକୁ ଟଙ୍କା ନଥାଉ।
ମୂର୍ଖ ପିଲା, ମତେ ସୋନ ପାମ୍ପୁଡ଼ି ସହିତ ଲେଖା କରିଦେଲୁ କିରେ ପୁଅ?
ହଁ।
ବୋଲେ ମୁଁ କହିବାଟା ହେଲାନି?
ନା।
ମୁଁ କହିବାଟା ହେଲାନି?
ହେଲାନି ରେ ପୁଅ।
ତୁ କହିଲୁ ଖାଇଲେ ମରୁଛି।
ହଁ।
ଖାଇଲେ ବାବୁ 33 କୋଟି ଦେବତା ମାନେ ସମସ୍ତେ ବିଚାର କଲେ, ଯେତେବେଳେ ସମୁଦ୍ର ମନ୍ଥନରେ ଅତ୍ୟାଧିକ ମନ୍ଥନ କରିବାରୁ ଜହର ବାହାରିଲା, ବାସୁକୀ ନାଗଙ୍କର ମୁଖରୁ ଯେତେବେଳେ ବିଷ ବାହାରି ପଡିଲା, ସେ ବିଷ ଖାଇଲେ ସମସ୍ତଙ୍କର ଜୀବନ ଯିବ।
ହଁ। ହଁ। ବେଶ। ହଁ।
ଖାଇଲେ ମରିବେ, ନ ଖାଇଲେ ବଞ୍ଚିବେ।
ହଁ।
ଠିକ କଥା।
ହେଲାନି ରେ ପୁଅ।
ଆଁ?
ହେଲାନି।
ହେଲାନି?
ନା।
ହଉ, ମୋ କଥା ଯଦି ତୋ ମନକୁ ପାଇଲାନି ତୁ କହ, ତାପରେ ମୁଁ କହିବି।
ହଁ।
ହଁ।
ଆଜ୍ଞା, ଦେଖ, ଅରେ କୁଆଗଲା ଲାଇନ ମ୍ୟାନ ଏଡି ଭୁଲଛି, ନଗା ନଗା ନଗା। ଆଜ୍ଞା, ବିଲ ଆଡେ ଯାଇଥିବ, ଝାଳିଆ ନାଳିଆ ହେଇକିରି ଆଇଥିବ, ଫେନ୍ ଟାକୁ ନଗେଇଲେ ଯାହାହେଲେ ମଧ୍ୟ ଝାଳୁଟା ମରୁଛି ନା ନାଇଁ?
ହଁ।
ଏ ମରୁଛି। ଖାଇଲେ ମରୁଛି, ନ ଖାଇଲେ ବଞ୍ଚୁଛି।
ପବନ ଖାଇଲେ କଣ ହଉଛି ରେ?
ପବନ ଖାଇଲେ ଝାଳୁଟା ମରୁଛି।
ନ ଖାଇଲେ?
ଫେନ୍ଟା ଯଦି ନ ବାଜିଗଲେ ବଞ୍ଚିକି ରହୁଛି ନା ନାଇଁ? ଝାଡୁଟା ବଞ୍ଚିକି ରହୁଛି ନା ନାଇଁ? ଏ ତାଳି ମାର, ତାଳି ମାର, ତାଳି ମାର, ତାଳି ମାର। ହଁ।
ଆୟା।
ହଁ।
ଜଗତ ଖୋଜିଲେ କଣ ହବ?
ହଁ।
ତ ଇଏ ପାଖରେ ଅଛି ବାୟାରେ। ବାୟା, ଆରେ ଶୁଣାନା ଶୁଣାନା ରେ, ଆଉ ଶୁଣାନା, ଶୁଣିଲିଣି କେତେ ଭାଷଣ, ଭାଷଣରେ ଆଉ କି ପେଟ ପୁରିବ, କହିଲେ ହେବ ସିନା ପୁରାଣ। ଭାଷଣରେ ଆଉ କି ପେଟ ପୁରିବ, କହିଲେ ହେବ ସିନା ପୁରାଣ।
ଆସିଥିଲି ବନ୍ଧୁ ଶ୍ରୀକ୍ଷେତ୍ର, ଆସିଥିଲି ବନ୍ଧୁ ଶ୍ରୀକ୍ଷେତ୍ର, ଆଜି ତୋର ପାଇଛି। ତମେ ତ ବାଇଆ, ମୁଁ ତ ଦୁଆରୀ।
ଆମ ଆଜ୍ଞା କଣ ବାୟା କହୁଛ ହେ? ତମେ ବାୟା, ଆଜ୍ଞା ଦୁଆରୀ।
ଆଁ?
ତମେ ବାୟା, ଆଜ୍ଞା ଦୁଆରୀ।
ତମେ ତ ବାଇଆ, ମୁଁ ତ ମୋର ଭୁଲ ହେଇଗଲା ନାଇଁ? ତମେ ତ ଦୁଆରୀ, ମୁଁ ତ ବାଇଆ, ଆଜି ବେଟା ବେଟି ଏଇଠି। ତମେ ତ ଦୁଆରୀ, ମୁଁ ତ ବାଇଆ, ଆଜି ବେଟା।